ଦୁଇ ଗେହ୍ଲାଝିଅ, ସ୍ତ୍ରୀ ଓ ବୁଢ଼ୀ ମାଆଙ୍କୁ ଦେଖିବା ଲାଗି ଖୁବ୍ ଖୁସିରେ ସେ ଘରକୁ ଫେରୁଥାନ୍ତି। ଭୋରୁ ଭୋରୁ ଘରେ ପହଞ୍ଚି ଯାଇଥାନ୍ତେ ଆଉ ବିଶ୍ରାମ ପରେ ସଂଧ୍ୟାରେ ପରିବାର ସହ ମେଲଣ ବୁଲିବାକୁ ଯାଇଥାନ୍ତେ। ହେଲେ ସେ ସବୁ ସ୍ୱପ୍ନ ସ୍ୱପ୍ନ ହୋଇ ରହିଗଲା। ଘରଠାରୁ ଅଳ୍ପ ଦୂରରେ ଯେମିତି ବସି ରହିଥିଲା କାଳ। ଯେଉଁ ଅଟୋରେ ହସ ଖୁସିରେ ଆସୁଥିଲେ, ସେହି ଅଟୋ ଓଲଟି ଚାଲିଗଲା ଜୀବନ। ତା ସହିତ ଛାରଖାର ହୋଇଗଲା ହସ ଖୁସିର ସଂସାର। ଧାମନଗର ଥାନା ଦଳାଙ୍ଗ ଗାଁର ପରେଶ ଦେବତା ଦୀର୍ଘ ବର୍ଷ ହେଲା କୋଲକାତାରେ ରହି ରୋଷେଇ କାମ କରନ୍ତି। କ୍ୟାଟରିଂରେ ଯାଇ ଯେତିକି ରୋଜଗାର କରନ୍ତି, ସେଇଥିରେ ପରିବାର ଚଳେ। ଦୁଇ ଝିଅ, ସ୍ତ୍ରୀ ଓ ବୁଢ଼ୀ ମାଆଙ୍କୁ ନେଇ ତାଙ୍କ ପରିବାର। ସମସ୍ତଙ୍କ ମୁହଁରେ ଦାନା ମୁଠେ ଦେବା ଓ ଦୁଇ ଝିଅଙ୍କୁ ମଣିଷ କରିବାର ସ୍ୱପ୍ନ ନେଇ କୋଲକାତା ଯାଇ ଖଟୁଥିଲେ। ବଡ଼ ଝିଅ ନର୍ସିଂ କରୁଥିବା ବେଳେ ସାନ ଝିଅ ତୃତୀୟ ଶ୍ରେଣୀରେ ପାଠ ପଢୁଛି। 2 ମାସ ତଳେ ଗାଁକୁ ଆସି ଘର କଥା ବୁଝିକି ଯାଇଥିଲେ। ଦୋଳକୁ ଆସି ମେଲଣ ବୁଲେଇ ନେବାକୁ ଝିଅକୁ କଥା ଦେଇଯାଇଥିଲେ। ସେଇ କଥା ରଖିବାକୁ କୋଲକାତାରୁ ରାତିରେ ବାହାରି ଆସିଥିଲେ। ଗାଁର ଆଉ ଚାରିଜଣଙ୍କ ସହ ଆସି ଭଦ୍ରକର ଚରମ୍ପା ଷ୍ଟେସନରେ ପହଞ୍ଚିବା ପରେ ଗାଁ ଅଟୋରେ ଘରକୁ ଫେରୁଥିଲେ। ଏତେ ଦୂରରେ ରାତିରେ ଆସୁଥିବାରୁ ସମସ୍ତଙ୍କ ଆଖିରେ ଆଖିଏ ନିଦ ଥିଲା। ହେଲେ ସେଇ ଆଖି ପତା ଲାଗିଯାଇଥିବା ଭିତରେ ଧାମନଗର ଛକରେ ହାଇୱେରୁ ଧାମନଗର ଆଡ଼କୁ ଓହ୍ଲାଇ ଆସିବା ପରେ ଅଳ୍ପ ବାଟ ପରେ ଶିବବନ୍ଧା ପାଖରେ ଓଲଟି ପଡ଼ିଥିଲା ଅଟୋ। ସେତେବେଳକୁ ରାତି 3ଟା ପାଖାପାଖି। ଖବର ପାଇ ଭଣ୍ଡାରୀପୋଖରୀ ଦମକଳ କେନ୍ଦ୍ରର କର୍ମଚାରୀମାନେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଆଉ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ପରେଶଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ 3 ଜଣ ଗୁରୁତର ଆହତ ହୋଇ ଚିକିତ୍ସା ହେଉଛନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।